ଇସ୍ତଫା ଦେବା ପରେ ଭାବବିହ୍ୱଳ ହେଲେ ସିଦ୍ଦାରାମାୟା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସିଦ୍ଦାରାମାୟା ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେ ତାଙ୍କ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳର ହାଇକମାଣ୍ଡ ମୋତେ ଯାହା କହିଥିଲେ ମୁଁ ସେହିପରି କରିଛି। ଦଳର ହାଇକମାଣ୍ଡ ମୋତେ ଆରମ୍ଭରୁ ଇସ୍ତଫା ଦେବାକୁ କହିଥିଲେ। ମୁଁ ନିଶ୍ଚିତ ଯେ ରାଜ୍ୟପାଳ ଆସିଲେ ସେ ଏହାକୁ ଗ୍ରହଣ କରିବେ, କାରଣ ଏହା ସମ୍ବିଧାନ ଅନୁଯାୟୀ ହେବ। କର୍ଣ୍ଣାଟକ ରାଜ୍ୟପାଳ ଏବେ ରାଜ୍ୟରେ ନାହାନ୍ତି। ତେଣୁ ସିଦ୍ଦାରାମାୟା ରାଜ୍ୟପାଳଙ୍କ ସଚିବଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମର ସମ୍ପୂର୍ଣ୍ଣ ବହୁମତ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସରକାର ଗଠନ କରିବାକୁ ଅନୁମତି ଦିଆଯିବା ସାମ୍ବିଧାନିକ। ମୋତେ ଏହି ସୁଯୋଗ ଦେବା ପାଇଁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରୁଛି। ମୁଁ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିନଥାନ୍ତି। 2006ରେ ଦଳରେ ଯୋଗଦେବା ପରଠାରୁ ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେ, କଂଗ୍ରେସ କର୍ମୀ, ବିଧାୟକ ଏବଂ ଏମ୍ପିମାନଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭାବରେ ତାଙ୍କ କାର୍ଯ୍ୟକାଳକୁ ମନେ ପକାଇ ସିଦ୍ଦାରାମାୟା କହିଛନ୍ତି, ତାଙ୍କୁ କର୍ଣ୍ଣାଟକର 7 କୋଟି ଲୋକଙ୍କ ସେବା କରିବାର ସୁଯୋଗ ମିଳିଛି। ସେ କହିଛନ୍ତି, ମୁଁ ପୂର୍ବରୁ କହିସାରିଛି, ହାଇକମାଣ୍ଡ ମୋତେ ଯେତେବେଳେ ନିର୍ଦ୍ଦେଶ ଦେବେ ମୁଁ ଇସ୍ତଫା ଦେବି। ତେଣୁ ମୁଁ ଆଜି ମୋର ଇସ୍ତଫା ପ୍ରଦାନ କରୁଛି। ଏହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାସ୍ତା ପରିଷ୍କାର ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି କହିଛନ୍ତି ସିଦ୍ଦାରାମାୟା। Bureau report, Dharitri live.